ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ସ୍ୱନକ୍ଷତ୍ର ମହୋତ୍ସବ ପାଳିତ। ଆଜିର ଦିନରେ ମାଙ୍କୁ ହରିଦ୍ରା ବସ୍ତ୍ରରେ ସୁସଜ୍ଜିତ କରାଯାଇ ଗାୟତ୍ରୀ ମନ୍ତ୍ରରେ ଆରାଧନା କରାଯାଇଥାଏ। ସେପଟେ ବାଲେଶ୍ୱରରେ ମା ବଗଳାମୁଖୀଙ୍କ ଜନ୍ମୋତ୍ସବ ପାଇଁ 1200ରୁ ଅଧିକ ବ୍ୟଞ୍ଜନ ଲାଗି ହୋଇଛି।
ମା ବିରଜାଙ୍କ ସ୍ୱନକ୍ଷତ୍ର ମହୋତ୍ସବ ପାଇଁ ଉତ୍ସବ ମୁଖର ଯାଜପୁର ସହର। ଆଜି ମା ବିରଜାଙ୍କୁ ଦଶଭୁଜା ସାବିତ୍ରୀ ରୂପରେ ସୁସଜ୍ଜିତ କରାଯାଇଛି। ଏକ ମୁଖ ବିଶିଷ୍ଟ ବିରଜା ଜନ୍ମଦିନରେ ଚତୁର୍ମୁଖ ବିଶିଷ୍ଟ ଗାୟତ୍ରୀ ହୋଇଯାଆନ୍ତି। ପ୍ରତିଦିନ ମା ଭୁବନେଶ୍ୱରୀ ମନ୍ତ୍ରରେ ପୂଜା ପାଉଥିବା ବେଳେ ଆଜି ମାଙ୍କୁ ଗାୟତ୍ରୀ ରୂପରେ ଧ୍ୟାନ ଏବଂ ଆବାହନ କରାଯାଇଥାଏ। ମାଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି।
ତେଣୁ ଆଜିର ପୂଜା ସ୍ୱତନ୍ତ୍ର ଭିନ୍ନ, ଏଟି ସ୍ୱତନ୍ତ୍ର ଭିନ୍ନର ପୂଜା। ତ ଆଜି ପୂଜା ପାଇଁ ବିଭିନ୍ନ ପ୍ରକାର ଆୟୋଜନ ମଧ୍ୟ କରାଯାଇଛି। ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ଯେମିତି ଆରେଞ୍ଜମେଣ୍ଟ କରିବା କଥା କରାଯାଇଛି। ସେବାୟତ ପରିଷଦ ତରଫରୁ ଯେମିତି ରୋଷେଇ କରିବା କି ମାଆଙ୍କ ଭେଷ କରିବା ଯେଉଁ ଦାୟିତ୍ୱ ଅଛି, ସେ ଦାୟିତ୍ୱ ସବୁ ସଠିକ୍ ଭାବରେ ଏପର୍ଯ୍ୟନ୍ତ ଚାଲୁ ରହିଛି।
ପ୍ରତ୍ୟେକ ପୂଜାରେ ବି ମୁଁ ଏଠିକି ଆସେ। ଆଉ ମାଆଙ୍କର ଆଜି ଜନ୍ମଦିନ, ତ୍ରିବେଣୀ ଅମାବାସ୍ୟା ଆଜି। ଆଉ ସେଇ ଭାବନା ନେଇକି ମୁଁ ଏଠି ଆସିଛି ଯେ ମାଆଙ୍କ ପାଖରେ ଆସିଲେ ମୋର ସବୁ ଦୁଃଖ କଷ୍ଟ ଦୂର ହୋଇଯାଏ।
ସେପଟେ ବାଲେଶ୍ୱର କୁରୁଡ଼ାରେ ଧୁମଧାମରେ ପାଳନ ହୋଇଛି ମା ବଗଳାମୁଖୀଙ୍କ ଜନ୍ମଦିନ। ଏଥିପାଇଁ ମାଙ୍କ ନିକଟରେ ବ୍ୟଞ୍ଜନ ପରସା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। 70 ଜଣ ଭକ୍ତ ମାଙ୍କ ପାଇଁ 1200ରୁ ଅଧିକ ପ୍ରକାରର ଭୋଗ ପ୍ରସ୍ତୁତ କରିଥାନ୍ତି। ସେଥିରୁ 300ରୁ ଅଧିକ ବ୍ୟଞ୍ଜନ, 400 ପ୍ରକାରର ପିଠା, ବିଭିନ୍ନ ପ୍ରକାରର ମିଠା ରହିଛି। ଭକ୍ତମାନେ ଆନନ୍ଦରେ ମାଙ୍କ ନିକଟରେ ଭୋଗ ପରସିଥାନ୍ତି। ଏହି ଅବସରରେ 3 ଦିନ ବ୍ୟାପୀ ଯଜ୍ଞ ଏବଂ ଆହୁତି ହୋଇଥାଏ।
ଆମ ଗ୍ରୁପରେ 20-25 ଜଣ ଥିଲେ, 100-150 ଭିତରେ କରାହେଇଛି ଭୋଗ। ମିଠା ପିଠା ଯିଏ ଯେମିତି କ'ଣ ଯିଏ କରିପାରିଲା ଯେମିତି, ଆଉ ସେମିତି କିଛି ଇଏ ନାହିଁ।
ଆଧିକାରିକ ଭାବରେ ଆମେ 1008 ପ୍ରକାରର ବ୍ୟଞ୍ଜନ, ଅନ୍ନ ବ୍ୟଞ୍ଜନ କହୁଛୁ, କିନ୍ତୁ ଦେଖିବାକୁ ଗଲେ ଇଏ ପାଖାପାଖି ଆପଣଙ୍କର 1500-1700 ପ୍ରକାରର ଆୟୋଜନ କରିଛନ୍ତି। ବିଗତ 3 ଦିନ ଧରିକିରି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ଗୋଟେ କାଁ ଭାଁ ଜିଲ୍ଲା ଛାଡ଼ିଦେଲେ ପ୍ରାୟ ପ୍ରତ୍ୟେକ ଜିଲ୍ଲାରୁ ଶିଷ୍ୟମାନେ ଆସିଛନ୍ତି ଏବଂ ବାହାର ରାଜ୍ୟରୁ ମଧ୍ୟ ଅନେକ ଶିଷ୍ୟ ଆସିଛନ୍ତି।
ବିଭିନ୍ନ ପ୍ରକାର ମାଆଙ୍କ ଜନ୍ମଦିନରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ବଢ଼ା ହେଉଛି। ଯିଏ ଭକ୍ତମାନେ, ବ୍ରତୀମାନେ ଯିଏ ଚାହୁଁଛନ୍ତି, ତାଙ୍କର ଶ୍ରଦ୍ଧାର ସହିତ କିଛି ଦେଉଛନ୍ତି। ଚକୋଲେଟ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ମିଷ୍ଟାନ୍ନ ହଉ, ସାଧା ହଉ, ଯେକୌଣସି ପ୍ରକାରର ଆଇଟମ୍ ଯିଏ ଆଣିକିରି ଦେଇଛନ୍ତି, ଭକ୍ତମାନେ ଆଣିକିରି ତାଙ୍କର ଶ୍ରଦ୍ଧାର ସହିତ ଦେଇଛନ୍ତି।
ଯାଜପୁରରୁ ପ୍ରଭୁଦତ୍ତ ମହାନ୍ତି ଏବଂ ବାଲେଶ୍ୱରରୁ ବ୍ରହ୍ମରଥଙ୍କ ରିପୋର୍ଟ, ନ୍ୟୁଜ୍ 7।